ଗୁହିରା ଟିକରାର ଶାଖା ମନ୍ଦିର ମଡ଼ିଆ ଡୁଙ୍ଗୁରିରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି 2860ତମ କଳ୍କୀ ଅବତାରଙ୍କ ଶ୍ରୀରାମତାରଙ୍କ ସତ୍ୟବ୍ରହ୍ମ ଯଜ୍ଞ। ବର୍ତ୍ତମାନ କଳସ ଯାତ୍ରା ଆମେ ଦର୍ଶନ କରୁଛେ। ସେ ଗ୍ରାମର ଭକ୍ତମାନେ ବର୍ତ୍ତମାନ ଅସହ୍ୟ ତାତି, ଅତି କମରେ 40 ଡିଗ୍ରୀ ଥିବ ଏବଂ ସେ ଅସହ୍ୟ ତାତିରେ ସେମାନେ କଳସ ନେଇ ଯାଉଛନ୍ତି ପ୍ରାୟ 1 କିଲୋମିଟର ରାସ୍ତା। ବର୍ତ୍ତମାନ ଗ୍ରାମ ନିକଟ ବନ୍ଧ ପାଖରୁ କଳସରେ ସେମାନେ ଜଳ ଆଣିଲେ। ଜଳ ଆଣିଲା ପରେ ବର୍ତ୍ତମାନ ତାଙ୍କର ଗ୍ରାମ ଅଭିମୁଖରେ ବା ମନ୍ଦିର ଅଭିମୁଖରେ ଚାଲିଛନ୍ତି। ବର୍ତ୍ତମାନ ଖାଲି ପାଦରେ ସେମାନଙ୍କ ଭକ୍ତି ଦେଖନ୍ତୁ ଓ ତାଙ୍କର ଶକ୍ତି ଦେଖନ୍ତୁ। ତ ଇଏ ହେଉଛି ବ୍ରହ୍ମସ୍ଥଳର ଦେବୀ ମା, ଯିଏ ଆବିର୍ଭୂତା ଦେବୀ, ଯିଏ ମୃତ୍ତିକା ଗୃହ ଆବିର୍ଭୂତ ହେଉଛନ୍ତି, ସେଇ ଶକ୍ତିଙ୍କର ଇଏ ହେଉଛି ପ୍ରମାଣ ଯେ ସେ ଶକ୍ତି ଦାନ କରନ୍ତି ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି। ତେଣୁ ଖାଲି ପାଦ, ଅସହ୍ୟ ଗରମ, ତଥାପି ସେମାନଙ୍କ ଭ୍ରୂକ୍ଷେପ ନାହିଁ ଯେ ଆମକୁ କିଛି କଷ୍ଟ ହେଉଛି କହିକିରି। ଇଏ ହେଉଛି ବ୍ରହ୍ମସ୍ଥଳର ମହିମା। ଇଏ ହେଉଛି କଳ୍କୀ ଅବତାରଙ୍କର ଆଗାମୀ ପିଢ଼ି ପାଇଁ ନିର୍ମାଣ କାର୍ଯ୍ୟକ୍ରମ ଯେ ସତ୍ୟଯୁଗ ନିଶ୍ଚିତ ଭାବରେ ସେ ପ୍ରତିଷ୍ଠା କରିବେ କଳ୍କୀ ଭଗବାନ। ତ ବ୍ରହ୍ମସ୍ଥଳ ଶ୍ରୀଗୁରୁ ପହଞ୍ଚିଲେ ମନ୍ଦିର ନିକଟରେ ଏବଂ ତାଙ୍କର ବର୍ତ୍ତମାନ ଅଭ୍ୟର୍ଥନା ତାଙ୍କୁ କରାହେଉଛି। ତାଙ୍କ ପାଦ ଧୌତ ତାଙ୍କୁ ପାଛୋଟି ନେଉଛନ୍ତି ଯଜ୍ଞସ୍ଥଳକୁ। ତ ପ୍ରବଳ ଖରା ହେଉଛି, ତେଣୁ ମସ୍ତକ ଉପରେ ଲୁଗାଟି ମଧ୍ୟ ଅଛି ବର୍ତ୍ତମାନ ଆମେ ଦେଖୁଛେ।
ଆଉ ଖାଲି ଫୁଲ ଟିକେ ଦେଇଦିଅ ଖାଲି।
ବର୍ତ୍ତମାନ ଯଜ୍ଞ ମଣ୍ଡପ ଏବଂ ଶକ୍ତି ମନ୍ଦିର ଆମେ ଦର୍ଶନ କରୁଛେ ଏବଂ ଯଜ୍ଞ ମଣ୍ଡପ ନିକଟକୁ ବର୍ତ୍ତମାନ ଯାଉଛି ଯଜ୍ଞ ଆରମ୍ଭ କରିବା ପାଇଁ। ଏବଂ କଳସ ଯାତ୍ରା ବର୍ତ୍ତମାନ ଶୋଭାଯାତ୍ରାରେ ପରିଣତ ହେଇଛି ଏବଂ ଗ୍ରାମରେ ବର୍ତ୍ତମାନ ସେମାନେ ସାହି ଯାତ୍ରା ଯେଉଁଟା ଆମେ କହୁଛନ୍ତି, ସାହି ଯାତ୍ରାରେ ସେମାନେ ଚାଲିଛନ୍ତି। ତାକୁ ବି ଆମେ ଦେଖିବା ଆମେ ଟିକେ। ଇଏ ହେଉଛି ଗ୍ରାମର ଆମର ଶକ୍ତି ମନ୍ଦିର। ଦର୍ଶନ କରୁଛୁ ଆମେ ସେଇ ଗ୍ରାମରେ ସ୍ଥାପିତ ମା ବ୍ରହ୍ମଶ୍ରୀ ଦୁର୍ଗାଙ୍କର ଗୋଟିଏ ରୂପ, ଯିଏକି ମଡ଼ିଆ ଡୁଙ୍ଗୁରି ଗ୍ରାମରେ ଶକ୍ତି ରୂପେଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ଯଜ୍ଞ ଆୟୋଜନ ଆମର ଚାଲିଛି ସେଇ ନିକଟରେ। ବର୍ତ୍ତମାନ ଆମ ଶକ୍ତି ଯାତ୍ରା ଗ୍ରାମ ମଧ୍ୟରେ ପ୍ରବେଶ କରିଛି ଏବଂ ଆମେ ଯିଏ ମା ଶକ୍ତିଙ୍କ ଯିଏ ଫଟୋ ଧରିଛନ୍ତି, ଯେଉଁଟା ଆମର ଚିରାଚରିତ ପ୍ରଥା ଚାଲି ଆସିଛି ଯେ ଦେବୀ ବି ସମୟକ୍ରମେ କାହା ଦେହରେ ପ୍ରକଟିତ ହୁଅନ୍ତି, ତ ସେଇଟା ଆମେ ଦେଖୁଛେ ଏ ସ୍ଥାନରେ। ସତ ମିଛଟା ଆପଣମାନେ କଳନା କରନ୍ତୁ, ମୋ କଳନା କରିବା ମୋ ଶକ୍ତି ବାହାରେ, କାହିଁକି ମୋତେ ନିଜେ ସ୍ୱୟଂ ଦୁର୍ଗା ମା। ବର୍ତ୍ତମାନ ସାହି ସାହି ପରିକ୍ରମା ବର୍ତ୍ତମାନ ଚାଲିଛି ଗ୍ରାମ ଭିତରେ। ତ ସେ ଖରାରେ ଖାଲି ପାଦରେ ଏବେ ବି ବର୍ତ୍ତମାନ ଦିନ ପ୍ରାୟ 12:30 ହେଲାଣି, ତଥାପି ତାଙ୍କର ମନରେ ଦୁଃଖ ନାହିଁ, ମନରେ କଷ୍ଟ ନାହିଁ, ବା କିଏ ଗୋଡ଼ ବି ଉଠଉନାହାନ୍ତି ବା କିଏ କଳସ ମଧ୍ୟ ମୁଣ୍ଡରେ ଉଠଉନାହାନ୍ତି। ନିଶ୍ଚିତ ଭାବେ ତାଙ୍କର ସେ ଯେଉଁ ଶକ୍ତି ଯାତ୍ରାରେ ସେମାନେ ଶକ୍ତି ପ୍ରାପ୍ତ ହେଇଛନ୍ତି। ଆମର ଯେଉଁ ମନ୍ତ୍ର ହେଉଛି ଓମ୍ ଶକ୍ତି ମା, ହେ ମା ଶକ୍ତି ଦିଅ, ତ ସେଇ ଶକ୍ତି ସେମାନେ ପ୍ରାପ୍ତ ହେଇ ସେମାନେ ବୁଲୁଛନ୍ତି, ଆମେ ଦେଖୁଛେ ଏখানে। ବର୍ତ୍ତମାନ ଗ୍ରାମ ପରିକ୍ରମା ବର୍ତ୍ତମାନ ସରିଲାଣି। ବର୍ତ୍ତମାନ ସେମାନେ ଫେରି ଆସୁଛନ୍ତି ଯଜ୍ଞ ମଣ୍ଡପ ପାଖକୁ। ଦୁଃଖ, କଷ୍ଟ, ଶୋଚନା କୌଣସି ପ୍ରକାର ଚିହ୍ନ ନାହିଁ ତାଙ୍କ ମନ ଭିତରେ। ଏଇ ପ୍ରଚଣ୍ଡ ଖରା, ପ୍ରାୟ 40 ଡିଗ୍ରୀ, 38ରୁ 40 ଡିଗ୍ରୀ ଟେମ୍ପରେଚର, ସେଥିରେ ସେମାନେ ଖାଲି ପାଦରେ ଚାଲିଛନ୍ତି। ପାଦରେ ଚପଲ ନାହିଁ, ଖାଲି ପାଦରେ ଚାଲିଛନ୍ତି। ବର୍ତ୍ତମାନ ଗ୍ରାମ୍ୟ ପରିକ୍ରମା ଶେଷ ପରେ ଶୋଭାଯାତ୍ରା ଆସି ପହଞ୍ଚିଛି ଯଜ୍ଞ ମଣ୍ଡପ ନିକଟକୁ ପହଞ୍ଚି ସାରିଲାଣି ବର୍ତ୍ତମାନ। ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଶୋଭାଯାତ୍ରା ବର୍ତ୍ତମାନ ପହଞ୍ଚି ସାରିଲାଣି। ବର୍ତ୍ତମାନ ଯଜ୍ଞ ମଣ୍ଡପ ପାଖକୁ କଳସ ସ୍ଥାପନା ହେବ। ସ୍ଥାପନା ପରେ ଯଜ୍ଞରେ ପୁଣି ପୂର୍ଣ୍ଣାହୁତି, ଏସବୁ କାର୍ଯ୍ୟ ପରେ ଗୋଟିଏ ଗୋଟିଏ ଆମର ଚାଲିଥିଲା। ବର୍ତ୍ତମାନ ଯଜ୍ଞ ଚାଲିଛି। 2860ତମ ଭଗବାନ କଳ୍କୀ ଅବତାରଙ୍କର ଶ୍ରୀରାମ ତାରକ ବ୍ରହ୍ମଯଜ୍ଞ। ଶ୍ରୀରାମ ତାରକ କାହିଁକି ହେଲା କୁହନ୍ତୁ? କାହିଁକି ହେଲା ଶ୍ରୀରାମ ତାରକ? ନା, କଳ୍କୀ ରାମ ରୂପରେ ମହାନଦୀ ଗର୍ଭରୁ ବାହାରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀକ୍ରମେ। କ'ଣ ଲେଖିଲେ ମହାପୁରୁଷ? କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତେଣୁକରି ଶ୍ରୀରାମ ତାରକ ଯଜ୍ଞ ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତ ଆସି ନିଜେ ଯଜ୍ଞକୁ ନିର୍ମାଣ କଲେ ଏବଂ ଶ୍ରୀରାମଙ୍କୁ ପ୍ରତିଷ୍ଠା କରି ତାଙ୍କର ଯେଉଁ ଯଜ୍ଞ ଆରମ୍ଭ କରିଛନ୍ତି, ସେ କଳ୍କୀ ଭଗବାନଙ୍କର, ସେ ହେଉଛନ୍ତି କଳ୍କୀ ରାମଙ୍କର ହେଉଛି ସେ ହେଉଛି ଯଜ୍ଞ। ତ ଯଜ୍ଞ ପରେ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ହେଲା ଏବଂ ପୂର୍ଣ୍ଣାହୁତି ପରେ ପରେ ଆମେ ଫେରି ଆସିଲୁ ଆମର ମୁଖ୍ୟ ମନ୍ଦିରକୁ। ତ ଏପରି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଭଗବାନ କଳ୍କୀ ଦେବଙ୍କ ଗ୍ରାମ ଅନୁଷ୍ଠିତ ହେବ। ତ ଗ୍ରାମର ବ୍ୟକ୍ତିମାନେ ହେଉଛନ୍ତି ତଳ ସ୍ତର, ଅର୍ଥାତ୍ ଭଗବାନଙ୍କ ପାଦରୁ ଯେଉଁମାନଙ୍କର ଜନ୍ମ, ଭଗବାନ ବିଷ୍ଣୁଙ୍କର, ଯେଉଁମାନେ ଦଳିତ ପତିତ ହୋଇ ରହିଗଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ କଳ୍କୀ ଦେବ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଆମର ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏତଦ୍ୱାରା ନିମନ୍ତ୍ରଣ ଜଣାଉଛି, ଆପଣ ମଧ୍ୟ ଆସନ୍ତୁ ଏବଂ ମାଆଙ୍କୁ ନିଜର ଗୁରୁ ରୂପେ ବରଣ କରି ଏ ସ୍ଥାନରେ ଦୀକ୍ଷା ଗ୍ରହଣ କରନ୍ତୁ, ଯାହାଫଳରେ କି ଆପଣ ଏଇ ଯେଉଁ କଳ୍କୀ ଭଗବାନଙ୍କର ସେବକ ରୂପେ ଆପଣ କିଛି ସେବା ଦେଇପାରିବେ ଏବଂ ଆପଣଙ୍କର ଜୀବନର ସାର୍ଥକତା ହେବ ଏବଂ ସତ୍ୟଯୁଗ ଯିବା ପାଇଁ ଆପଣଙ୍କ ରାସ୍ତା ଖୋଲିଯିବ। ଧନ୍ୟବାଦ। ଏଇ ଝିଅମାନେ ମଧ୍ୟ କଳସ ଯାତ୍ରା ଯାଇଥିଲେ। ତେବେ ଆସନ୍ତୁ, ତାଙ୍କୁ କିଛି ପଚାରିବା, କିଛି ବୁଝିବା।
ପୁରା 1 କିଲୋମିଟର ଗଲେ ଆସିଲେ, ଖାଲି ପାଦରେ ଆସିଛନ୍ତି। ତ ତମେ ଯୋଉ ଗଲ ଝିଅମାନେ କଳସ ଧରିଥିଲ, ଖରା ହଉଥିଲା, ତମକୁ କିଛି ବାଧା ଲାଗିଲା କି? ତମକୁ କିଛି ବାଧା ଲାଗିଲା କି? ମୁଣ୍ଡ ହଲାନି, କୁହ, କଥା ଟିକେ କୁହ। ଆଚ୍ଛା, ଏ ତ ଗ୍ରାମ ପାଇଁ ତୁମେ କ'ଣ କଲ ନା ଗ୍ରାମର ମଙ୍ଗଳ ପାଇଁ ଆଜି ତ ଯଜ୍ଞ ହେଉଛି, ଆଜି ଯଜ୍ଞ ହେଉଛି। ଆମେ ଦେଖୁଛେ 2860ତମ କଳ୍କୀ ଅବତାରଙ୍କ ଶ୍ରୀରାମ ତାରକ ବ୍ରହ୍ମ ଯଜ୍ଞ। ତ ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ଏ ଯଜ୍ଞ ହେଉଛି ଏବଂ ଗ୍ରାମ ଗ୍ରାମମାନଙ୍କରେ ଏ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି ଆଗକୁ। ତେବେ ଯାଇକରି ଏ କଳିଯୁଗ ଯିବ ଏବଂ ସତ୍ୟଯୁଗ ଆସିବ। ତ ଆମର ହେଉଛି କ'ଣ ନା, ଆମେ ଦେଖୁଛେ ଯେ ବଡ଼ ବଡ଼ ବାବା ମାନେ, ସେମାନେ ସ୍ଥାନରେ ପରମାର୍ଶ କରୁଛନ୍ତି ଏବଂ ପ୍ରାୟ ଦେଖୁଛେ ଆମେ ଉଚ୍ଚ ବର୍ଗର ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ନାନା ପ୍ରକାର ସ୍ଥାନରେ ତାଙ୍କ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଦେଖୁଛେ ନିମ୍ନ ବର୍ଗ ଯେଉଁମାନେ ତଳ ସ୍ତରରେ ସମାଜର, ସେମାନଙ୍କୁ ଦେଖିବା ପାଇଁ ଭଗବାନ କଳ୍କୀ ଅବତାର ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସେ ପ୍ରୟାସର ଆମେ ଦେଖୁଛେ ଏ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ସମର୍ପିତ ଭାବନା, ଏ ଯେଉଁ ଆମର ଝିଅମାନଙ୍କର, ସେମାନେ ସବୁ ପାଠ ପଢୁଛ, ପାଠ ପଢୁଛ ଝିଅମାନେ ତ ପାଠ ପଢୁଛ, ଭଲ ପାଇଁ ପାଠ ପଢ଼ିବ, ଗ୍ରାମର ଉନ୍ନତି ହେବ, ତା ସହିତ ସତ୍ୟଯୁଗ ଆଣିବା ପାଇଁ ତୁମେ ଚେଷ୍ଟା କରିବ, ଯାହାକି ସତ୍ୟ ସବୁ ରଖିଲେ ଯେ କୃଷକ ସ୍ତ୍ରୀ ଜ୍ଞାନ ବିଷୟରେ ସତ୍ୟଯୁଗ।